ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଲଘୁଚାପ ବର୍ଷା, 4 ତାରିଖ ଯାଏଁ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ମଧ୍ୟ ରହିଅଛି। ଉତ୍ତର ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳ ମୁହାଁଇ ମଧ୍ୟ ଅଛି। ପ୍ରଭାବରେ 4 ତାରିଖ ଯାଏଁ ପ୍ରବଳ ବର୍ଷିବ ବର୍ଷା। 2 ତାରିଖ ଯାଏଁ କିଛି ଜିଲ୍ଲାରେ 115ରୁ 204 ମିଲିମିଟର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଆଜି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ମଧ୍ୟ ହୋଇଅଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ମଧ୍ୟ ହୋଇଅଛି। 5 ତାରିଖରୁ କମିବ ବର୍ଷାର ପରିମାଣ। ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 30 ଯାଏ 1115.4 ମିଲିମିଟର ବର୍ଷା ମଧ୍ୟ ହୋଇଅଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 3% କମ୍ ମଧ୍ୟ ଅଛି। ଏହି ସମୟ ମଧ୍ୟରେ ତିନି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ ଯୋଜନାର ଲାଭ ଉଠାଇ ପାରିବେ ଚାଷୀ। ତେବେ ଦେଶର ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ଅନେକ ପ୍ରକାରର ସଞ୍ଚୟ ବୀମା ସେବା ଉପଲବ୍ଧ ମଧ୍ୟ ରହିଅଛି। କିନ୍ତୁ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତ ଏବଂ ଆର୍ଥିକ ସ୍ଥିରତାକୁ ସମର୍ଥନ କରିବା ପାଇଁ ଇ ଶ୍ରମ ପୋର୍ଟାଲ ଅନେକ ଦିନରୁ ଆରମ୍ଭ କରିଥିଲେ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ କୋଟି କୋଟି କର୍ମଚାରୀ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ ମଧ୍ୟ କରିଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅଗଷ୍ଟ 2021ରେ ଇ ଶ୍ରମ ପୋର୍ଟାଲ ଆରମ୍ଭ ମଧ୍ୟ କରିଥିଲେ। ଏହା ଅଧୀନରେ ସାରା ଦେଶରେ ଅନେକ ଶ୍ରମିକଙ୍କୁ ଲାଭ ମିଳୁ ମଧ୍ୟ ଅଛି। ୟୁପି ସମେତ ଅନ୍ୟ କେତେକ ରାଜ୍ୟର ସରକାର ମଧ୍ୟ ଇ ଶ୍ରମ କାର୍ଡ ଧରିଥିବା କର୍ମଚାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ପଠାଉ ମଧ୍ୟ ଅଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି କି କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ କି? ତେବେ ଏହା ଇ ଶ୍ରମ ପୋର୍ଟାଲରେ ସ୍ପଷ୍ଟ ହୋଇଛି ଯେ କେବଳ କୃଷକ ଶ୍ରମିକ, ଅର୍ଥାତ୍ ଅନ୍ୟ କ୍ଷେତ୍ରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା କୃଷକ ଏବଂ ଭୂମିହୀନ କୃଷକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ମଧ୍ୟ ହୋଇପାରିବେ। ଯେଉଁ ଚାଷୀଙ୍କର ନିଜର ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ବନ୍ଦ ହେଲା ହୀରାକୁଦ ଜଳ ଭଣ୍ଡାରର ଚାରୋଟି ଗେଟ୍, ଛଅ ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ତେବେ ବନ୍ଦ ହେଲା ହୀରାକୁଦ ଜଳ ଭଣ୍ଡାରର ଚାରୋଟି ଗେଟ୍। ବର୍ତ୍ତମାନ ଜଳ ଭଣ୍ଡାରରୁ ସମୁଦାୟ ଛଅଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଅଛି 2,02,885 କ୍ୟୁବିକ୍ ଜଳ। ସେହିଭଳି ପ୍ରତି ସେକେଣ୍ଡରେ 63,118 କ୍ୟୁବିକ୍ ଜଳ ଜଳ ଭଣ୍ଡାରକୁ ପ୍ରବେଶ ମଧ୍ୟ କରୁଅଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆ ମଧ୍ୟ ଯାଇଅଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ହୀରାକୁଦର ଜଳସ୍ତର ବୃଦ୍ଧି ପାଇ 630 ଫୁଟରେ ପହଞ୍ଚିଥିଲା, ଯାହାକୁ ମ୍ୟାଜିକ୍ ନମ୍ବର ବୋଲି କୁହା ମଧ୍ୟ ଯାଏ। କିନ୍ତୁ ରୁଲ୍ ଅନୁସାରେ ଅକ୍ଟୋବର 1 ତାରିଖ ସୁଦ୍ଧା ଜଳ ଭଣ୍ଡାରରେ 630 ଫୁଟ ଜଳ ଗଚ୍ଛିତ ରଖିବାର ନିୟମ ମଧ୍ୟ ରହିଅଛି। ଏଥିପାଇଁ ଶନିବାର ସମୁଦାୟ 10ଟି ଗେଟ୍ ଖୋଲା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି, ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ର ତାରିଖ। ତେବେ ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ଫିଲ୍ଅପ୍ର ତାରିଖ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଛି ବୋର୍ଡ। ଏହାପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ବୋର୍ଡ ସ୍ପଷ୍ଟ ମଧ୍ୟ କରିଅଛି। ଏହି ତାରିଖ ଭିତରେ ପରୀକ୍ଷାର୍ଥୀଙ୍କୁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବାକୁ ମଧ୍ୟ ପଡ଼ିବ। ଏନେଇ ଶନିବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଏହା ପୂର୍ବରୁ ଜୁଲାଇ 27 ତାରିଖରେ ମାଟ୍ରିକ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଆସନ୍ତା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ଯାଏଁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହେବ। ସଦ୍ୟତମ ଘୋଷଣା ଅନୁଯାୟୀ ଅକ୍ଟୋବର 5 ତାରିଖ ଭିତରେ ଫର୍ମ ଫିଲ୍ଅପ୍ ମଧ୍ୟ ହୋଇଯିବ। ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ପରୀକ୍ଷା ସହିତ ମଧ୍ୟମ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ଦେବେ ବଡ଼ ଉପହାର। ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛନ୍ତି ମହଙ୍ଗା ଭତ୍ତା। ତେବେ ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଉପହାର ବର୍ଷର ଦ୍ୱିତୀୟ ଷଷ୍ଠମ, ଅର୍ଥାତ୍ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବା ଡିଏରେ ବୃଦ୍ଧି ଆକାରରେ ମିଳିବ। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ା ମଧ୍ୟ ଯାଇଥିଲା। ତେବେ ଏହି ବୃଦ୍ଧି ବର୍ଷର ପ୍ରଥମ ଷଡ଼ମାସ, ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ କରା ମଧ୍ୟ ଯାଇଥିଲା।
ମଧ୍ୟପ୍ରଦେଶ, ସିକିମ, ଓଡ଼ିଶା, କର୍ଣ୍ଣାଟକ, ଝାଡ଼ଖଣ୍ଡ ଓ ହିମାଚଳ ପ୍ରଦେଶ ସହିତ ଅଲଗା ଅଲଗା ରାଜ୍ୟ ସରକାର ନିଜର କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ବୃଦ୍ଧି ମଧ୍ୟ କରିଛନ୍ତି। ଏହି ବୃଦ୍ଧି 4% ପର୍ଯ୍ୟନ୍ତ ହୋଇ ମଧ୍ୟ ଅଛି। ଅଧିକାଂଶ ରାଜ୍ୟରେ ଏବେ କର୍ମଚାରୀଙ୍କୁ 38% ପରିବର୍ତ୍ତେ 42% ମହଙ୍ଗା ଭତ୍ତା ମିଳୁ ମଧ୍ୟ ଅଛି। ଏଠାରେ ସୂଚନା ଦିଆଯାଇପାରେ ଯେ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଏହାର କର୍ମଚାରୀଙ୍କ ଲାଗି ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା ମଧ୍ୟ କରିଥିଲେ। ଏବେ କୁହାଯାଉଛି, କେନ୍ଦ୍ର ସରକାର ନବରାତ୍ରି ଏବଂ ଦିୱାଲି ମଧ୍ୟରେ ଡିଏ ବୃଦ୍ଧି ନେଇ ଘୋଷଣା ମଧ୍ୟ କରିପାରନ୍ତି। ଅନୁମାନ କରାଯାଉଅଛି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି କରାଯିବ। ଏହାକୁ 1 ଜୁଲାଇ 2023ରୁ ପ୍ରଭାବୀ ମଧ୍ୟ କରାଯିବ। ମାର୍ଚ୍ଚ 2023ରେ କରାଯାଇଥିବା ବୃଦ୍ଧିରେ ଡିଏ 4% ବଢ଼ାଯାଇ 42% କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଚିଲିକାରେ ଫସି ରହିଲା ଯାତ୍ରୀବାହୀ ଡଙ୍ଗା, ଫସିଛନ୍ତି 60ରୁ ଅଧିକ ଯାତ୍ରୀ। ତେବେ ମଝି ଚିଲିକାରେ ଫସିଲା ଡଙ୍ଗା, ଅଟକି ରହିଛନ୍ତି 60 ଯାତ୍ରୀ। ପୁରୀ ସାତପଡ଼ାରୁ ଜହ୍ନିକୁଦା ଯିବା ବେଳରେ ଚିଲିକା ମଝିରେ ଡଙ୍ଗା ଫସି ମଧ୍ୟ ରହିଅଛି। ଅଧଘଣ୍ଟାରୁ ଅଧିକ ସମୟ ଧରି ଚିଲିକା ମଝିରେ ଏମିତି ଡଙ୍ଗା ଫସି ମଧ୍ୟ ରହିଅଛି। ମିଳିଥିବା ସୂଚନା ମୁତାବକ, ଡଙ୍ଗାରେ କିଛି ଯାନ୍ତ୍ରିକ ତ୍ରୁଟି ହୋଇଥିବା ଯୋଗୁଁ ଆଗକୁ ଆଉ ଡଙ୍ଗା ବଢ଼ିପାରିଲା ନାହିଁ। ଚିଲିକାରେ ଫସିଥିବା ଏହି ଡଙ୍ଗାରେ ଯାତ୍ରୀଙ୍କ ସହ 30ରୁ ଅଧିକ ଗାଡ଼ି ମଧ୍ୟ ରହିଥିବାର ସୂଚନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଅକ୍ଟୋବର 16 ତାରିଖରୁ ସ୍କୁଲ ସମୟରେ ହେବ ପରିବର୍ତ୍ତନ, ଆଜିଠାରୁ ମେଡିକାଲ ଟାଇମ୍ ବଦଳିଲା। ତେବେ ଅକ୍ଟୋବର 1ରୁ ଦେଶର ଅନେକ କିଛି ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଏଥିସହିତ ବଦଳି ଯାଇଛି ମେଡିକାଲ ବ୍ୟବସ୍ଥାର ସମୟ। ତେବେ ଆସନ୍ତା 16 ତାରିଖରୁ ସ୍କୁଲ ଗୁଡ଼ିକରେ ମଧ୍ୟ ଟାଇମିଂ ପରିବର୍ତ୍ତନ ହେବାକୁ ଯାଉ ମଧ୍ୟ ଅଛି। ନୂଆ ନିୟମ ଅନୁସାରେ ଆଜିଠାରୁ ହସ୍ପିଟାଲରେ ଓପିଡି ଖୋଲିବା ସମୟର ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଏହି ଦୁଇଟି ମୁଖ୍ୟ ବିଭାଗରେ ପରିବର୍ତ୍ତନ କରିବା ସହିତ ଆହୁରି ଅନେକ ବିଭାଗରେ ମଧ୍ୟ ସମୟରେ ପରିବର୍ତ୍ତନ ହେଉଅଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ବିଭାଗରେ ପରିବର୍ତ୍ତନ କରିଛନ୍ତି ସରକାର। ତେବେ ଆସନ୍ତା 16 ତାରିଖରୁ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଶ୍ରେଣୀର ସମୟ ପରିବର୍ତ୍ତନ କରିବା ପାଇଁ ରାଜସ୍ଥାନ ସରକାରଙ୍କ ପକ୍ଷରୁ ବିବୃତ୍ତି ଜାରି ମଧ୍ୟ କରାଯାଇଅଛି। ମୌସୁମୀର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ତେବେ ଏହାକୁ ଅକ୍ଟୋବର 1ରୁ ଲାଗୁ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ପାଣିପାଗ ଯୋଗୁଁ ଏହାକୁ ଅକ୍ଟୋବର 16 ତାରିଖରୁ ଲାଗୁ କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଅଛି। ମାଧ୍ୟମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ କାନାରାମଙ୍କ ତରଫରୁ ଜାରି ହୋଇଥିବା ସଂଶୋଧିତ ଆଦେଶ ଅନୁସାରେ ବର୍ତ୍ତମାନ ଏପ୍ରିଲ 1 ତାରିଖରୁ ଜାରି ରହିଥିବା ଗ୍ରୀଷ୍ମକାଳୀନ ସ୍କୁଲ ସମୟ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହାପରେ 16 ତାରିଖରୁ ନୂଆ ନିୟମରେ ଏବଂ ନୂଆ ସମୟରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ଉପହାର, ଏବେ ଆରଡି କରିବା ଲୋକଙ୍କୁ ମିଳିବ ବହୁତ ବଡ଼ ଫାଇଦା। ତେବେ ପାର୍ବଣ ଋତୁରେ ଦେଶର ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିବେଶ ପାଇଁ ଅଧିକ ଧ୍ୟାନ ଦେଉଥିବା ଲୋକଙ୍କ ପାଇଁ ଏହି ଖବରଟି ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତେବେ ଯେଉଁମାନେ ଆରଡିରେ କାମ କରନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଉପହାର। ବାସ୍ତବରେ ଦୀପାବଳି ପୂର୍ବରୁ ମୋଦି ସରକାର ପୁଞ୍ଜି ବିନିଯୋଗ ସହ ଏହିପରି ଘୋଷଣା କରିଛନ୍ତି, ଯାହା ଉଭୟ ଗରିବ ଏବଂ ଧନୀ ଶ୍ରେଣୀର ଲୋକଙ୍କୁ ଉପକୃତ ମଧ୍ୟ କରିବ ଏବଂ ଅଧିକରୁ ଅଧିକ ସୁଧ ମିଳିବ। ମୋଦି ସରକାର ଡିସେମ୍ବରର ତ୍ରୟମାସିକ ପାଇଁ 5 ବର୍ଷର ଡାକଘରର ଆରଡି ଉପରେ ସୁଧ ବୃଦ୍ଧି ମଧ୍ୟ କରିଛନ୍ତି, ଯାହାଦ୍ୱାରା କି ଅନେକ ଲୋକ ବର୍ତ୍ତମାନ ଆରଡି ଉପରେ ଅଧିକ ସୁଧ ପାଇବେ। ସରକାର ବର୍ତ୍ତମାନ 5 ବର୍ଷର ଆରଡି ଉପରେ ସୁଧହାର 6.7% ବୃଦ୍ଧି ମଧ୍ୟ କରିଛନ୍ତି। ଏହିଭଳି ପରିସ୍ଥିତିରେ ଯେଉଁମାନେ ଦୀର୍ଘ ସମୟ ପାଇଁ ଆରଡି କରିବେ, ସେମାନେ ଅଧିକ ସୁଧ ପାଇବେ। ବର୍ତ୍ତମାନ ଅକ୍ଟୋବର ଡିସେମ୍ବର 2023ର ତ୍ରୟମାସିକ ପାଇଁ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ 4%, ଡାକଘର ଆରଡିରେ 6.7%, ଡାକଘର ମାସିକ ଆୟ ଯୋଜନାରେ 7.4%, କିଷାନ ବିକାଶ ପାଟ୍ରା ଉପରେ 7.5%, ପିପିଏଫ୍ରେ 7.1%, ସୁକନ୍ୟା ସମୃଦ୍ଧି ଯୋଜନାରେ 8%, ଜାତୀୟ ସଞ୍ଚୟ ପ୍ରମାଣପତ୍ର ଉପରେ 7.7% ସୁଧ ଏବଂ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ 8.2% ସୁଧ ପ୍ରଦାନ ମଧ୍ୟ କରାଯିବ। ଏହି ସୁଯୋଗକୁ ଦୃଷ୍ଟିରେ ରଖି ଲୋକମାନେ ଏହି ଯୋଜନା ମାଧ୍ୟମରେ ବିନିଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଆଜିଠୁ ପ୍ରବଳ ବର୍ଷିବ ବର୍ଷା, 11 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସକ୍ରିୟ ରହିଅଛି ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା।
ଆଜି 6 ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇ ମଧ୍ୟ ଅଛି। ସେହିପରି 2 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। 4 ତାରିଖ ଯାଏଁ ରାଜ୍ୟରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 10 ମିଲିମିଟର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 70% ଅଧିକ ଅଟେ। ବାଲେଶ୍ୱର ଜିଲ୍ଲାର ସୋରରେ ସର୍ବାଧିକ 113 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଗସ୍ତ କରିବେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାରରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଗସ୍ତ କରିବେ। ଏହି ଅବଧି ମଧ୍ୟରେ ପ୍ରଧାନମନ୍ତ୍ରୀ ଉଭୟ ରାଜ୍ୟରେ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ କହିଛି ଯେ ରାଜସ୍ଥାନରେ ପ୍ରାୟ 7000 କୋଟି ଟଙ୍କା ଏବଂ ମଧ୍ୟପ୍ରଦେଶରେ ପ୍ରାୟ 19,260 କୋଟି ଟଙ୍କା ମୂଲ୍ୟର ବିକାଶ ପ୍ରକଳ୍ପର ମୂଳଦୁଆ ମଧ୍ୟ ପକାଇବେ। ପ୍ରଧାନମନ୍ତ୍ରୀ ରାଜସ୍ଥାନର ଚିତ୍ତୋରଗଡ଼ ଗସ୍ତ ସମୟରେ 4500 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେହସାନା ଭଟିଣ୍ଡା ଗୁରୁଦାସପୁର ଗ୍ୟାସ୍ ପାଇପଲାଇନର ଉଦ୍ଘାଟନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା 4500 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରା ମଧ୍ୟ ଯାଇଅଛି। ଆବୁ ରୋଡରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏଲପିଜି ୟୁନିଟ୍ର ମଧ୍ୟ ଉଦ୍ଘାଟନ କରିବେ। ଏହି କାରଖାନା ବର୍ଷକୁ 86 ଲକ୍ଷ ସିଲିଣ୍ଡର ବଣ୍ଟନ କରିବ। ଏହା କାର୍ବନ ନିର୍ଗମକୁ ବର୍ଷକୁ ପ୍ରାୟ 0.5 ନିୟୁତ ଟନ୍ ହ୍ରାସ କରିବାରେ ସାହାଯ୍ୟ ମଧ୍ୟ କରିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।